ରାତି ପାହିଲେ ବଢୁଛି ତେଲ ଦର, ଚିନ୍ତାରେ କୋଟି କୋଟି ଖାଉଟି। ସେପଟେ ହାତରେ ନ ମାରି ଭାତରେ ମାରୁଛନ୍ତି କେନ୍ଦ୍ର ସରକାର। ଏଭଳି ସ୍ଥିତିରେ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ରାମେଶ୍ବର ଟେଲି କହିଛନ୍ତି ହାସ୍ୟାସ୍ପଦ ଯୁକ୍ତି। କହିଛନ୍ତି, ସରକାର ମାଗଣାରେ ଟିକା ଦେଉଥିବାରୁ ବଢୁଛି ତୈଳଦର। ଏପରିକି ତୈଳଦର ସେପରି କିଛି ଆଖିଦୃଶିଆ ବଢିନାହିଁ। ପ୍ୟାକେଜ ହୋଇଥିବା ଏକ ଲିଟର ହିମାଳୟ ଜଳ ଠାରୁ ଦାମ ଠାରୁ ଏକ ଲିଟର ପେଟ୍ରୋଲର ଦାମ କମ୍ ବୋଲି ସେ କହିଛନ୍ତି। ଏବେ ଗୁଆହାଟୀ ଗସ୍ତରେ ଥିବା ମନ୍ତ୍ରୀ ଏକ ସଭାରେ ଯୋଗଦେଇ କହିଛନ୍ତି ଅଜବ ଯୁକ୍ତି। କହିଛନ୍ତି, ପେଟ୍ରୋଲ ମୂଲ୍ୟବାନ ନୁହେଁ, ମାତ୍ର ପେଟ୍ରୋଲ ଉପରେ କେନ୍ଦ୍ର ଓ ରାଜ୍ୟ ସରକାର କର ଲଦୁଛନ୍ତି। କେନ୍ଦ୍ର ସରକାର ମାଗଣାରେ ଟିକା ପ୍ରଦାନ କରୁଛନ୍ତି, ସେଥିପାଇଁ ଅର୍ଥ କୁଆଡ଼ୁ ଆସିବ ବୋଲି ପ୍ରଶ୍ନ କରିବା ସହ କର ବାବଦ ଅର୍ଥରୁ ହିଁ ଟିକାର ମୂଲ୍ୟ ଭରଣା କରାଯାଉଛି ବୋଲି ସେ କହିଛନ୍ତି। ପ୍ରତି ଲୋକ ପିଛା ଟିକା ବାବଦରେ 1200 ଟଙ୍କା ଖର୍ଚ୍ଚ ହେଉଛି ଏବଂ ଏହା ଏବାଦ ଅର୍ଥ ତେଲରୁ ହିଁ ସଂଗ୍ରହ କରାଯାଉଛି ବୋଲି ସେ କହିଛନ୍ତି। ତେଣେ ଆସାମର ବିଜେପି ସଭାପତି ଭବେଶ କଲିତା ତୈଳ ଦର ବୃଦ୍ଧି ନେଇ ଏକ ଅଦ୍ଭୁତ ଯୁକ୍ତି ରଖିଛନ୍ତି। ସେ କହିଛନ୍ତି, ଗୋଟିଏ ବାଇକ୍ରେ ତିନି ଜଣ ବସିଲେ ତୈଳ ଦର ବାଧିବ ନାହିଁ।